ଦେଶର ଭବିଷ୍ୟତ ହେଉଛନ୍ତି ଯୁବକ। ସେମାନଙ୍କୁ ପ୍ରୋତ୍ସାହିତ କଲେ ଦେଶ ଆହୁରି ଆଗକୁ ବଢ଼ିବ। ଯୁବକମାନଙ୍କ ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆ ଆଶାର କିରଣ ଭାବରେ ଉଭା ହୋଇଛି। ଆଜି ଷ୍ଟାର୍ଟଅପ୍ ଇଣ୍ଡିଆର ଜାତୀୟ ସମିଟ୍ରେ ଷ୍ଟାର୍ଟଅପ୍ଙ୍କ ସହ ଆଲୋଚନା କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଷ୍ଟାର୍ଟଅପ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଷ୍ଟାର୍ଟଅପ୍ ଇଣ୍ଡିଆ ବିଶ୍ୱ ଦରବାରରେ ଭାରତକୁ ଏକ ନୂଆ ପରିଚୟ ଦେଇଛି। ଷ୍ଟାର୍ଟଅପ୍ କିଭଳି ଆହୁରି ଆଗକୁ ବଢ଼ିବ, ସେ ନେଇ କାମ ଜାରି ରହିଛି। ଯୁବଗୋଷ୍ଠୀ ଦିନକୁ ଦିନ ଷ୍ଟାର୍ଟଅପ୍ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଭବିଷ୍ୟତରେ ଟେକ୍ନୋଲୋଜି ଏସିଆର ଲ୍ୟାବ୍ରୁ ଉଦ୍ଭାବନ ହେବ ବୋଲି କହିଛନ୍ତି ମୋଦି। ଦେଶରେ ସବୁଠୁ ବଡ଼ ଟିକାକରଣ ଅଭିଯାନ ଜାରି ରହିଛି। ଆମ ଦେଶର ବୈଜ୍ଞାନିକ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଯୁବ ଉଦ୍ୟୋଗପତିଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଏହି ଅବସରରେ କୃଷି, ସ୍ୱାସ୍ଥ୍ୟ, ଉଦ୍ୟୋଗ ପ୍ରଣାଳୀ, ସୁରକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କିଭଳି ଦେଶରେ ପୁଞ୍ଜିନିବେଶ ପାଇଁ ଆହୁରି ଅନୁକୂଳ ପରିବେଶର ବାତାବରଣ ସୃଷ୍ଟି କରିହେବ, ସେ ନେଇ ଆଲୋଚନା କରିଥିଲେ ମୋଦି। 2021 ଜୁନ୍ 21 ପର୍ଯ୍ୟନ୍ତ 5ରୁ 7 ଲକ୍ଷ ରୋଜଗାର ଦେଇସାରିଛି ଷ୍ଟାର୍ଟଅପ୍। 16 ଜାନୁଆରୀ 2016ରେ ଲଞ୍ଚ ହୋଇଥିଲା ଷ୍ଟାର୍ଟଅପ୍ ଇଣ୍ଡିଆ। ଏହା ଏବେ 5 ବର୍ଷରେ ପାଦ ଦେଇଛି।
इस दशक को भारत का टेकेड कहा जाता है। इस दशक में इनोवेशन, एंटरप्रेन्योरशिप और स्टार्टअप इकोसिस्टम को मजबूत करने के लिए सरकार जो बड़े पैमाने पर बदलाव कर रही है, उसके तीन अहम पहलू हैं। पहला, एंटरप्रेन्योरशिप। एंटरप्रेन्योरशिप को, इनोवेशन को सरकारी प्रक्रियाओं के जाल से, ब्यूरोक्रेटिक साइलो से मुक्त कराना।